କବିଙ୍କ ସହ ସାକ୍ଷାତକାର। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ପଞ୍ଚାୟତର ବିତନା ଦାସ ସାହିର ଦୁର୍ଯ୍ୟୋଧନ ଦାସ ଓ ଭାରତୀ ପ୍ରଭା ଦାସଙ୍କ ଦ୍ୱିତୀୟ ସନ୍ତାନ ଅଧ୍ୟାପକ କବି ସରୋଜ କୁମାର ଦାଶ। ସେ ଜାନକୀ ମଧୁସୂଦନ ମହିଳା ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ ଅଧ୍ୟାପନା କରନ୍ତି। ତା ସହିତ କବିତା ମଧ୍ୟ ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୋଲନ୍ତି। ଏକାଧାରରେ କବି ଓ କଲେଜର ଶିକ୍ଷକ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସରୋଜ କୁମାର ସାହୁ। ସେ ଯାହା କୁହନ୍ତି, ସ୍ତ୍ରୀ, ପରିବାର ଓ କଲେଜ କବିତାକୁ ଭଲ ଭାବରେ ଦେଖନ୍ତି। କିଛି ଅସୁବିଧା ହୋଇନାହିଁ ଆଜି ପର୍ଯ୍ୟନ୍ତ। ଆଲୋଚନାରେ କହିଲେ ଯେ ପ୍ରଥମରୁ ସେ ବହୁ ବାଧାବିଘ୍ନରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି। ତାଙ୍କୁ କଲେଜ ପରିଚାଳନା କମିଟି ତରଫରୁ ଯାହା ଦିଅନ୍ତି ସେଥିରେ ସେ ଚଳନ୍ତି। ତଥାପି ସେ ହାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ନବରଙ୍ଗପୁର, ବାଲେଶ୍ୱର, କଟକ, କଳାହାଣ୍ଡି, ସୁବର୍ଣ୍ଣପୁର, ଗଜପତି, ଯାଜପୁର, ପାଣିକୋଇଲି, ନୟାଗଡ଼ ଓ ବଲାଙ୍ଗୀର ଆଦି ସ୍ଥାନରୁ ସମ୍ମାନିତ ହୋଇଛନ୍ତି। ତାଙ୍କୁ ଯଦି ସେଭଳି ସୁଯୋଗ ମିଳିବ, ଆହୁରି ଆଗକୁ ଯାଇପାରନ୍ତେ।
ତାଙ୍କର ତ ସପୋର୍ଟ ବହୁତ ଅଛି। ମୋ ବାପା ମା' ମୋତେ ବହୁତ, ମାନେ ମୁଁ ଏତେ ଖୁସି ଯେ ତାଙ୍କ ପାଖରେ ଜନ୍ମ ହେଇକି ମୁଁ ଗୋଟେ ଏମିତି ସମାଜକୁ କବିତା ମାଧ୍ୟମରେ ସମାଜରେ ମିଡ଼ିଆ ଆଗରେ ପହଞ୍ଚି ପାରିଲି। ମୋ ମାଆର ତ୍ୟାଗ ବହୁତ ଅଛି ଆମ ପ୍ରତି, ଆମେ ମଣିଷ ହେବାରେ। ଆଉ ଦ୍ୱିତୀୟ କଥା ହେଲା ମିସେସ୍ ତ ମୁଁ 2 ଇୟର୍ସ ହେଲା ମ୍ୟାରେଜ୍ କରିଛି। ଆଉ ଏ କବିତା ସବୁ ଦେଖିଲା ପରେ, ମିଡ଼ିଆରେ ମୋର ପ୍ରଶଂସା ଆସିଲା ପରେ ମୋତେ ସେ ବହୁତ ସପୋର୍ଟ କରନ୍ତି। କେଉଁଠି ଯଦି କବିତା ଲେଖିଥିମି, ରାତିରେ ସେ ପଢ଼ିବେ, ପଢ଼ିକି କହିବେ ଏଠି ଗୋଟେ ଭୁଲ ଅଛି, ଏଇଟା ଏମିତି କଲେ ଭଲ ହେବ। ଏମିତି ବି ମୋତେ ଦେଇକି ଆଗ୍ରହ ଉତ୍ସାହିତ କରନ୍ତି, ବହୁତ ସପୋର୍ଟ କରନ୍ତି ଏଥିରେ କବିତାକୁ ଲେଖିବାରେ ଏବଂ ଖୁସି ବହୁତ ସମୟ ସେ ବି ମୋତେ ବି ବହୁତ ସପୋର୍ଟ କରନ୍ତି।
ସର୍ବଶେଷରେ ଗାଁ ବାଲାଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଗାଁ ବାଲାଙ୍କୁ ମୁଁ ଏହା କହିବି, ସମସ୍ତେ ଶାନ୍ତିରେ ରହିବା, ଭଲରେ ରହିବା, ଆଉ ସୁଖ ବାଣ୍ଟିବା, ଖୁସି ବାଣ୍ଟିବା। ଯାହା ବହିସ୍ଫୁଟ ହେଉଛି, ପରିସ୍ଫୁଟ ହେଉଛି ମୋ ଗାଁ କବିତାରୁ ଆପଣ ଜାଣିପାରୁଥିବେ। ଓଡ଼ିଶାବାସୀ ମୁଁ କହିବି ଆଉ ସମସ୍ତେ ଭଲରେ ରୁହନ୍ତୁ। ଏଇ ଯେଉଁ କରୋନା ମହାମାରୀ ଶୀଘ୍ର ଦୂରେଇ ଯାଉ ଆଉ ସାରା ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଟିକେ ଦେଲେ।
ମୁଁ ସବିତା ଦାସ।
କେଉଁ ଗାଁ?
ବିତନା।
ଆପଣଙ୍କର ଯେଉଁ ଦିଅର ଯେଉଁ ଲେକ୍ଚର ଅଛନ୍ତି, ତା ସହିତ କବିତା ବୋଲୁଛନ୍ତି, ଏ ଯେଉଁ ସମାଜକୁ କବିତା ମାଧ୍ୟମରେ ଯେଉଁ ଲୋକମାନଙ୍କୁ ସଚେତନତା କରାଉଛନ୍ତି, ଆପଣ ମନ କେତେ ଖୁସି?
ହଁ। ବହୁତ ଖୁସି। ମାନେ ଆମେ ବହୁତ ଗର୍ବ ଆମର, ଆମ ଦିଅରଟି ଆମର ଲେକ୍ଚର ଅଛନ୍ତି ଆଉ ସେ ବି ଲେଖିଛନ୍ତି ଯେତିକି। ମୁଁ ଅବଶ୍ୟ ବିଶେଷ ଦେଖିନି, କାହିଁକିନା ଆମର କାମରେ ବ୍ୟସ୍ତ ଆଉ, କିନ୍ତୁ ଶୁଣିବା ଏଥିରେ ମୁଁ ବହୁତ ଖୁସି।
ଆପଣଙ୍କ ପରିଚୟ ଟିକେ ଦେଲେ।
ସୁପ୍ରିୟା ଦାସ।
ଆପଣଙ୍କ ଯେଉଁ ଦିଅର ଏ ଯେଉଁ କବିତା ବୋଲୁଛନ୍ତି, କ'ଣ ଆପଣଙ୍କର ମନରେ ଆସୁଛି ଭାବନା ଏବଂ ସମାଜ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ସେଇ ବିଷୟରେ ଆପଣ ଟିକେ କହିବେ।
ମୁଁ ବହୁତ ଖୁସି ଅଛି ଆମ ଦିଅର ମାନେ ସମାଜ ଚିହ୍ନା ପଡ଼ିଛନ୍ତି ବୋଲି। ସମାଜ ଚିହ୍ନିଲେ ଇଏ ଆମେ ଏଥିରେ ବହୁତ ଖୁସି ଅଛୁ।
ଆଉ କ'ଣ ଗାଁ ବାଲା ଭାରି ଖୁସି ଥିବେ ତ ଆପଣଙ୍କର?
ସେ ଆହୁରି
ଅଛନ୍ତି?
ଗାଁ, ଆମ ଏ ଗାଁ, ଆମ ବାପ ଘର ଗାଁ ସବୁ।
ସବୁଆଡ଼େ ମାନେ ପିଇସି ଘର, ମାଉସୀ ଘର, ମାନେ ଗାଁ, ବାହାର ଜାଗା ବି ବାହାର।
ଜାଣୁଛନ୍ତି ତମ ଦିଅର ଏମିତି ଯିଏ ଦେଖୁଛନ୍ତି ଫୋନ୍ କରୁଛନ୍ତି, ହେଇ ତମ ଦିଅର କବିତା ଗାଉଛନ୍ତି।
ଆପଣଙ୍କ ନାଁଟା କହିଲେ?
ମୋ ନାଁଟା ଖଗେଶ୍ୱର ଦାସ।
ଆପଣଙ୍କ ପୁଅ ଯେଉଁ କବିତା ବୋଲୁଛି, ଶିକ୍ଷକ ଅଛନ୍ତି ଯେଉଁ ଲେକ୍ଚର, ତା ସହିତ କବିତା ବୋଲୁଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି କବିତା ମାଧ୍ୟମରେ, ଆପଣଙ୍କ ମନ କେତେ ଖୁସି?
ବହୁତ ଖୁସି।
କେତେ ଖୁସି? ଆଉ କ'ଣ କହିବେ କୁହନ୍ତୁ?
ଭଲ।
ଆଉ କ'ଣ କହିବେ?
ଖୁସି।
ନମସ୍କାର। ଆପଣମାନେ ଦେଖିଥିବେ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିବା ଦିନଠାରୁ କିଛି ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ନମ୍ବର କମିଯାଇଛି। ସେମାନଙ୍କର ଅଭିଯୋଗ କରିବା ସରକାରଙ୍କ ନିକଟରେ ଯଥାର୍ଥତା ଅଛି। କିନ୍ତୁ ଆଉ ଗୋଟିଏ କଥା, ସେମାନେ ଯେଉଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ଆକ୍ଷେପ କରି କହିଛନ୍ତି କି ସେମାନେ ଗଧ, ସେମାନେ ଅଣ୍ଡା ଛତୁଆ ଖାଇ ପଢ଼ୁଛନ୍ତି, ଏଇ କଥା ଏକଦମ ନିନ୍ଦନୀୟ। ସେମାନେ ଏଇଟା ଭୁଲ କହିଛନ୍ତି, ସେମାନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ହେବ। ଏହା ଯୁକ୍ତିସଙ୍ଗତ ନୁହଁ। ସେହି ସମ୍ବନ୍ଧୀୟ ମୋର ଏକ କବିତା, କାରଣ ମୋତେ ସେ କଥା ବହୁତ କଷ୍ଟ ଦେଇଛି। ଯେହେତୁ ମୁଁ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପଢ଼ିଛି, ମୋ ବାପା ଅଜା ସବୁ ସରକାରୀ ବିଦ୍ୟାଳୟରେ ପଢ଼ିଛନ୍ତି।
ସେଇ କଥାକୁ ନେଇକି ଏକ କବିତା। ତୁମେ ବାବୁ ଘର ଛୁଆ ଶିକ୍ଷିତରେ ଗଣା, ଆମେ ଗରିବ ବାପର ମୂର୍ଖ ଛୁଆ। ତୁମେ ସବୁ ଖାଅ ପନିର ପଲାଉ, ଆମେ କାଳେ ଖାଉ ଅଣ୍ଡା ଛତୁଆ। ବେସରକାରୀରେ ପଢ଼ୁଅଛ ବୋଲି ଆମ ପାଠ ମୂଲ୍ୟହୀନ ଭାବୁଛ। ମାନୁଛୁ ଆମର ପଇସା ଅଭାବ, ଶିକ୍ଷାକୁ କାହିଁକି ତୁଚ୍ଛ ଭାବୁଛ? କେତେ ଯେ ରହିଛୁ ଉପାସରେ ଆମେ, ତୁମେ କି ବୁଝିବ ଆମ ଦୁଃଖକୁ? ପିନ୍ଧିବାକୁ କନା ନାହିଁ ବୋଲି ସିନା ଚାହିଁ ରହିଥାଉ ସରକାରକୁ। ଶିକ୍ଷାର ମହତ୍ତ୍ୱ ଆମେ ବି ବୁଝିଛୁ, ବିନା ଶିକ୍ଷକରେ ପଢ଼ିଛୁ ଆମେ। ବିଦ୍ୟାଳୟ ଆମ ପାଇଁ ମନ୍ଦିର ଯେ, ସରସ୍ୱତୀ ଭାବ ନିଜକୁ ତୁମେ। ବାପ ଜେଜ କଥା ଭୁଲିଗଲ ବୋଧେ, ପଢ଼ିଛନ୍ତି ସିଏ କୋଉଠି କୁହ? ଯାହା ପଇସାରେ ଗର୍ବ ଦେଖାଉଛ, କେମିତି ଚାକିରି କଲେ ସେ କୁହ? ଏମିତି ସ୍କୁଲ ନଥିଲା ଆଗରୁ, ପଢ଼ୁଥିଲେ କି କେହି ପିଲାଏ? ବଡ଼ ପଦବୀରେ ରହିଛନ୍ତି ଯିଏ, ତାଙ୍କ ବିଦ୍ୟାଳୟ ଜାଣ କି କିଏ? ତୁମ୍ଭ ବେଳେ ଆମେ ପ୍ରଶ୍ନ କରିନାହୁଁ, କେମିତି ରଖିଲ ଏତେ ନମ୍ବର? ଆମ ପାଇଁ ଆଜି କେତେ ଯେ ଧାରଣା କରୁଅଛ ଭାବି ସବୁ ଟପର। ନ୍ୟାୟ ଅନ୍ୟାୟର ପ୍ରଶ୍ନ ମୁଁ କରୁନି, ଭୁଲ ବୋଲି ତୁମ୍ଭେ କହୁନି କିଏ? ପ୍ରତିବାଦ କର ମନା ନାହିଁ ପିଲେ, ଶିକ୍ଷାକୁ ନିନ୍ଦନା ଏତିକି ଚାହେଁ। ପଇସା ଦେଇକି ପଢ଼ୁଅଛ ବୋଲି ହାରିବନି ତୁମ୍ଭେ ଭାବୁଛ କାହିଁ? ଗରିବକୁ ତୁମ୍ଭେ ଆକ୍ଷେପ କରନି, ମୂର୍ଖ ଯୁଗ ଆଉ କୋଉଠି ନାହିଁ। କରୋନା କାଳରେ ଧାରଣା କରୁଛ ଶିକ୍ଷା ବ୍ୟବସ୍ଥାକୁ ନିନ୍ଦା ଦେଇକି। ଏଥିପାଇଁ ବୋଧେ ଆମ ସରକାର ପରୀକ୍ଷା ଉଠେଇ ଦେଇଥିଲେ କି? ପରୀକ୍ଷା ଉଠେଇ ଦେଇଥିଲେ କି? ନମସ୍କାର, ଧନ୍ୟବାଦ।
ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.